ସୁପ୍ରଭାତ ପିଲାମାନେ, KG 1 ପିଲାମାନେ, ତୁମର ସାମାଜିକ ମୁଁ ଦୁଇଟା ବିଷୟ ପଢ଼େଇ ସାରିଥିଲି। ତେଣୁ ଆସ ସାମାଜିକ ଆଉ ଗୋଟେ ବିଷୟ ଦେଖିବା, ଆମ ପରିବାର। କ'ଣ ପରିବାର? ପରିବାର କ'ଣ ତୁମେ ଶୁଣିଥିବ। ତୁମେ ପରିବାରରେ ରହୁଛ ସମସ୍ତେ, ଆମେ ସମସ୍ତେ ପରିବାରରେ ରହୁଛୁ। ତେଣୁ ଆମେ କ'ଣ ସମସ୍ତେ ପରିବାରର ସଦସ୍ୟ, ପରିବାରର ଲୋକ। ପରିବାରରେ କିଏ କିଏ ରହୁଛନ୍ତି ସବୁ? ଆମ ପରିବାରରେ କିଏ ରହନ୍ତି? ବାପା, ମା, ଭାଇ, ଭଉଣୀ, ଆମେ ସବୁ ଏମିତି ଘରେ ରହୁ। ତେଣୁ ଘରେ ବାପା, ମା, ଭାଇ, ଭଉଣୀ ଛଡ଼ା ଆଉ କିଏ ରହନ୍ତି ଆମର? ଜେଜେବାପା ଆଉ ଜେଜେମା ଆମର ରହନ୍ତି, ପରିବାର ରହନ୍ତିନି? ତୁମର ସବୁ ଜେଜେବାପା ଜେଜେମା ଅଛନ୍ତି ନା ନାହିଁ? ତେଣୁ ବଡ଼ବାପା, ବଡ଼ ମା, ଦାଦା, ଖୁଡ଼ି ଏମାନେ ସବୁ ରହନ୍ତି। କିଏ ସେ? ବହୁତ ଲୋକ ମଧ୍ୟ ପରିବାର ରହନ୍ତି, ଆଉ ଛୋଟ ପରିବାର ମଧ୍ୟ ଅଛି, ବଡ଼ ପରିବାର ମଧ୍ୟ ଅଛି। ଆକୁ ପରିବାର କହନ୍ତି। ଛୋଟ ହେଲେ ବି ପରିବାର, ବଡ଼ ହେଲେ ବି ପରିବାର। ତେଣୁ ପରିବାରର କିଏ ମୁଖ୍ୟ? କିଏ ସେ? ଜେଜେବାପା। ତେଣୁ ଜେଜେବାପାଙ୍କର ପୁଅ ତୁମର କ'ଣ ହେବ? ଜେଜେବାପାଙ୍କର ପୁଅ ତୁମର ହେଉଛି ବାପା। ତେଣୁ ଜେଜେବାପା ହେଉଛନ୍ତି ପରିବାରରେ ବଡ଼ ଲୋକ ବା ମୁଖ୍ୟ ଲୋକ। ତେଣୁ ସିଏ କ'ଣ କରେ? ସମସ୍ତଙ୍କ ଠାରୁ ସେ ବଡ଼ ଅଟନ୍ତି। ସିଏ ଯାହା କହନ୍ତି ତାଙ୍କ କଥା କିଏ ସେ ବାପା, ମା, ଭାଇ, ଭଉଣୀ ସମସ୍ତେ ତାଙ୍କ କଥା ମାନନ୍ତି। କାହିଁକି ନା ସିଏ ହେଉଛନ୍ତି ବଡ଼। ବଡ଼ ଲୋକମାନେ ଯାହା କହନ୍ତି ଆମେ ତାଙ୍କ କଥା ମାନିବା ଭଲ କି ନାହିଁ? ଠିକ୍। ସିଏ ସମସ୍ତଙ୍କୁ ମାନୁଛ ନା ମାନୁନା? ତେଣୁ ସମସ୍ତଙ୍କୁ ସେ ଭଲ କଥା କୁହନ୍ତି। କିଏ ସେ? ଆମ ଜେଜେବାପା। ଆଉ ଭଲ ବାଟରେ ସମସ୍ତଙ୍କୁ ଯିବା ପାଇଁ ସେ ଉପଦେଶ ଦିଅନ୍ତି, ଭଲ କଥା କହନ୍ତି। ଏ ବାଟ ଖରାପ, ସେ ବାଟେ ଯାନି, ସେ କାମ କରନି, ସେ କାମ ଖରାପ, ଏମିତି ସମସ୍ତଙ୍କ ସବୁ କଥା ସେ କହନ୍ତି। ତେଣୁ ଜେଜେବାପା କ'ଣ କରନ୍ତି? ଗେଲ କରନ୍ତି। ଗେଲ କରନ୍ତିନି ତୁମକୁ? ଆଉ ସେ କ'ଣ କରନ୍ତି? ବୁଲେଇ ମଧ୍ୟ ନିଅନ୍ତି, ଆଉ ମିଠେଇ କିଣିକି ଦିଅନ୍ତି। ଆଉ କ'ଣ କରନ୍ତି? ଯାନି ଯାତ୍ରା ହେଲେ ଜେଜେବାପା ସାଙ୍ଗରେ ଆମେ କ'ଣ ବୁଲିବାକୁ ଯାଉ, ଖେଳନା କିଣି ଦିଅନ୍ତି। ଜେଜେମା ମଧ୍ୟ କ'ଣ ଗପ କହନ୍ତି, ବହୁତ ସ୍ନେହ କରନ୍ତି, ଆଉ ମଜା ଥଟ୍ଟା ଗପ ଆମ ସାଙ୍ଗରେ ବହୁତ କରନ୍ତି। ଆଉ ବାପା କ'ଣ କରନ୍ତି? ବାପା ଆମ ପାଇଁ ବହି, ଖାତା, ପେନସିଲ୍, ରବର, ବହି, ଯେଉଁ ବ୍ୟାଗ୍ ସବୁ ଆଣି ଦିଅନ୍ତି। ଦିଅନ୍ତିନି ବାପା? ଆଉ କିଏ ଦିଅନ୍ତି? ବାପା ପଇସା ରୋଜଗାର କରି ବାପା ଦିଅନ୍ତି ନା। ତେଣୁ ଆମେ ଯେତେବେଳେ ଯାହା ଦରକାର ଆମ ବାପା ଆଣିକି ଦିଅନ୍ତି। ଆଉ କ'ଣ ଘରେ ଯାହା ସବୁ ଖର୍ଚ୍ଚ ହୁଏ, କ'ଣ ତୁମେ ଯେଉଁ ଖାଉଛ ଭାତ, ଡାଲି, ତରକାରୀ, ପନିପରିବା, ଏଗୁଡ଼ାକ କ'ଣ ସବୁ ଘରେ ସବୁ ଫଳୁଛି କି ନାଇଁ? ଏଗୁଡ଼ା ମଧ୍ୟ କିଛି କିଣା ହେଉଛି। ତେଣୁ ସେ କିଣା ପଇସା ଦେଇ କିଣିବ ନା ମାଗଣା? ତେଣୁ ଯେଉଁ ପଇସା ଦେଇକି କିଣିବ ତାକୁ କିଏ ଦିଅନ୍ତି? ବାପା ଦିଅନ୍ତି। ତେଣୁ ମା ଘରେ କ'ଣ କରନ୍ତି? ରୋଷେଇ କରନ୍ତି। ଆଉ ମା ସମସ୍ତଙ୍କ ଖାଇବା କଥା ବୁଝନ୍ତି। ଆମକୁ ଯାହା ଯାହା ଭଲ ଲାଗେ ରୋଷେଇ କରି ଦିଅନ୍ତିନି ମା ତୁମକୁ ରୋଷେଇ କରିକି? ମା ଖାଇବାକୁ ଆମକୁ ଦିଅନ୍ତି, ଭଲ କଥା ଆମକୁ କହନ୍ତି, ଭଲ ବାଟରେ ଯିବାକୁ ମଧ୍ୟ ମା ବି ଆମକୁ ପରାମର୍ଶ ଦିଅନ୍ତି। ତେଣୁ ଘରର ଯେତେ କାମ ମା କରନ୍ତି, କରନ୍ତିନି? ଘର ସଫା, ବାସନ ମଜା, ଲୁଗା ସଫା, ଏସବୁ କାମ କିଏ କରନ୍ତି? ମା କରନ୍ତି। ଆଉ ଜ୍ୱର ହେଲେ ତୁମକୁ ଧରାଯାଉ ଦେହ ଖରାପ ହେଲା, କିଏ ତୁମ ସେବା କରନ୍ତି? ପାଖରେ ବସିକି ମା କ'ଣ କରନ୍ତି? ମୁଣ୍ଡ ଆଉଁସି ଦିଅନ୍ତି, ଆଉ ରାତି ସାରା ଜଗିକି ବସନ୍ତି। ଆଉ ଘରେ ଯଦି ଆଉ କାହା ଦେହ ଖରାପ ହୁଏ ମଧ୍ୟ ସାରା ରାତି କ'ଣ ମା ବି ସେବା କରନ୍ତି। ତେଣୁ ସେ ମନେ ମନେ ଠାକୁରକୁ ଡାକନ୍ତି, କ'ଣ ଔଷଧ ଦେଇକି ଆମ ଦେହ କେମିତି ଭଲ ହେଇଯାଉ। ସବୁବେଳେ ସେ ଠାକୁରଙ୍କୁ ସେ କଥା କହନ୍ତି। ତେଣୁ ଆମର ଗୋଟେ ପରିବାର ଅଛି। ସେ ପରିବାରରେ ବଡ଼ ଭାଇ ଭଉଣୀ ଆମଠାରୁ ବଡ଼, ଆମେ ବଡ଼ ଭାଇ ଭଉଣୀ। ତେଣୁ ସିଏ କ'ଣ କରନ୍ତି? ଆମକୁ ମଧ୍ୟ ବଡ଼ ଭାଇ ଭଉଣୀ ଆମକୁ ସ୍ନେହ କରନ୍ତି। ତେଣୁ ବାପା ମାଆଙ୍କୁ ମଧ୍ୟ ସେ କାମରେ ସାହାଯ୍ୟ କରନ୍ତି। ଆମକୁ କ'ଣ ଯେଉଁ ସ୍କୁଲରେ ଯେଉଁ ପାଠ ସବୁ ଦିଆହୁଏ ତାକୁ କିଏ ବଡ଼ ଭାଇ ଭଉଣୀମାନଙ୍କୁ ପଚାରିଲେ କହିଦିଅନ୍ତି ସେ, ଏ ପାଠ କର, ସେ ପାଠ କର, ଆମକୁ ପଢ଼ାନ୍ତି, ଭଲ କଥା କହନ୍ତି, ଭଲ ଉପଦେଶ ଦିଅନ୍ତି, ଆଉ ଠିକ୍ କଥା ଶିଖାନ୍ତି ଆମକୁ। ତାଙ୍କ କଥା ମଧ୍ୟ ଆମେ ମାନିବା ଉଚିତ। ତେଣୁ ଗୁରୁଜନଙ୍କ କଥା ଆମେ ଯଦି ସବୁବେଳେ ଶୁଣିବା, ତାହେଲେ ଯାଇକି ଆମେ କ'ଣ ହେବା? ବଡ଼ ମଣିଷ ହେଇପାରିବା, ନୁହଁ? ଆଚ୍ଛା, ତାହେଲେ ପରିବାରରେ ଆମଠାରୁ ବୟସରେ ଯିଏ ସବୁ ବଡ଼ ସେମାନେ କିଏ? ଆମର ହେଉଛନ୍ତି ଗୁରୁଜନ। ଗୁରୁଜନ କାହାକୁ କହନ୍ତି? ଯିଏ ଆମଠାରୁ ବଡ଼ ସେଇମାନଙ୍କୁ ଆମେ ଗୁରୁଜନ ବୋଲିକିରି କହିବା। ବାପା ମା ଆମର ହେଉଛନ୍ତି ପ୍ରଥମ ଗୁରୁ। ପ୍ରଥମ ଗୁରୁ ତାହେଲେ କିଏ ସେ?
ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ଆମେ ପ୍ରତିଦିନ ସକାଳୁ ତାଙ୍କ ପାଦରେ କ'ଣ ପ୍ରଣାମ କରିବା। ଆମେ କ'ଣ ଆମକୁ ସେ ଯେଉଁ ନୀତି ଉପଦେଶ ତାକୁ ଆମେ କାମରେ ଲଗାଇବା। ତେଣୁ ଆମେ ଗୁରୁଜନମାନଙ୍କୁ ସବୁବେଳେ ଭକ୍ତି କରିବା ଉଚିତ। ତାଙ୍କ କଥା ମାନିବା, ତାଙ୍କ ସେ ଯାହା କହିବେ ଆମେ ମାନିଦେବା, ତାଙ୍କୁ କିଛି ଓଲଟେଇକି କହିବା ନାହିଁ। ଏମିତି ହେଲେ ଆମେ ବଡ଼ ମଣିଷ ହେଇପାରିବା। ହେଲା? ଆଚ୍ଛା, ତାହେଲେ ପିଲାମାନେ, ଆଉ ଦେହରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଆଲୋଚନା କରିବା କି ଟିକେ? ଆଚ୍ଛା, ତାହେଲେ କରିଦେବା। ଦେଖିବା, 1 ନମ୍ବର ତୁମର ଅଛି, ତୁମ ପରିବାରରେ କିଏ କିଏ ଅଛନ୍ତି? କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା, ବଡ଼ବାପା, ବଡ଼ ବୋଉ, ଦାଦା, ଖୁଡ଼ି, ଆଉ କିଏ, ପିଉସୀ, ଏମାନେ ସବୁ ଥାଆନ୍ତି। ଆଚ୍ଛା, ତାହେଲେ ତୁମ ପରିବାରରେ କିଏ ସବୁଠାରୁ ବଡ଼? ସେ କି କାମ କରନ୍ତି? କିଏ ସବୁଠାରୁ ବଡ଼? ପରିବାରରେ ସବୁଠାରୁ ବଡ଼ ହେଉଛନ୍ତି ଜେଜେ। ଜେଜେ ସମସ୍ତଙ୍କୁ ଭଲ ଉପଦେଶ ଦିଅନ୍ତି, ଆମକୁ ଗପ କହନ୍ତି, ଯାନିଯାତ୍ରା ଦେଖେଇ ନିଅନ୍ତି, ନାଇଁ? ଆଚ୍ଛା, ତାହେଲେ 3 ନମ୍ବର ଦେଖିବା। 3 ନମ୍ବର ଆମର ଅଛି, ତୁମ ମା ଘରେ କ'ଣ କରନ୍ତି? ମା ଘରେ କ'ଣ କରନ୍ତି? ରୋଷେଇ କରନ୍ତି, ବାସନ ମାଜନ୍ତି, ଲୁଗା ସଫା କରନ୍ତି, ନାଇଁ କି? ଆଚ୍ଛା, 4 ନମ୍ବର ଦେଖିବା। 4 ନମ୍ବରରେ ଆମର କ'ଣ ଅଛି? ତୁମ ଜେଜେମା ତୁମର ଅତି ପ୍ରିୟ କାହିଁକି? କାହିଁକି ନା ଜେଜେମା ଆମ ସବୁବେଳେ ଗପ କହନ୍ତି, ଆମକୁ ଗେହ୍ଲା କରନ୍ତି, ଆମକୁ କ'ଣ ପାଖରେ ଶୁଆଇ ଦିଅନ୍ତି। ତେଣୁ ଆମ ଜେଜେମା ଆମର ସବୁଠାରୁ ଭଲ। ଆଚ୍ଛା, ତାହେଲେ 5 ନମ୍ବର ଦେଖିବା। 5 ନମ୍ବରରେ ଅଛି, ବାପା ତୁମ ପାଇଁ କି କି ଜିନିଷ ଆଣିଦିଅନ୍ତି? ବାପା ବହି, ଖାତା, ସ୍ଲେଟ୍, ପେନସିଲ୍, ରବର, କଟର ସବୁ ଆଣିକି ବାପା ଦିଅନ୍ତି। ଆଉ ଯାହା ସବୁ ଦରକାର ହୁଏ ବାପା ଦିଅନ୍ତି। ଘରେ ମଧ୍ୟ ସଉଦାପତ୍ର ଆଣିକି ଦିଅନ୍ତି। ଆଚ୍ଛା, ତାହେଲେ ଆମେ ଦେଖିବା ଆଉ ଗୋଟେ ପ୍ରଶ୍ନ କ'ଣ ଅଛି, ଭୁଲ ଥିଲେ ଠିକ୍ କରିବା। ତେଣୁ ଆମର ଦେଇଛି କ ନମ୍ବର ଦେଇଛି କ'ଣ? ଜେଜେବାପା ଆମକୁ ପାଠ ପଢ଼ାନ୍ତି। ଜେଜେବାପା ଆମକୁ ପାଠ ପଢ଼ାନ୍ତି। ଜେଜେବାପା କ'ଣ ପାଠ ପଢ଼ାନ୍ତି? ହଁ, କେବେ କେବେ କେଉଁ ଜେଜେବାପା ପଢ଼ଉଥିବେ, କିନ୍ତୁ ଭାଇ ଭଉଣୀମାନେ ଆମକୁ ପାଠ ପଢ଼ାନ୍ତି। ଆଚ୍ଛା, ତେଣୁ ଆଉ ଗୋଟେ ଦେଖିବା ଖ ନମ୍ବର, ଦେହ ଖରାପ ହେଲେ ମା ଆମକୁ ଜଗି ବସେ, ଠିକ୍ ନା ଭୁଲ? ହଁ, ମା ଜଗି ବସନ୍ତି। ଆଚ୍ଛା, ତାହେଲେ ଆଉ ଗୋଟେ ଦେଖିବା ପ୍ରଶ୍ନ, ବଡ଼ ଭାଇ ଭଉଣୀଙ୍କ କଥା ଆମେ ମାନିବା ନାହିଁ? ମାନିବା ନାହିଁ, ଭୁଲ କଥା ଏଟା। ବଡ଼ ଭଉଣୀମାନଙ୍କ କଥା ମାନିବା। ଆଚ୍ଛା, ଜେଜେମା ଆମକୁ କ'ଣ ବଜାରକୁ ବୁଲେଇ ନିଅନ୍ତି? ବଜାରକୁ କିଏ ନିଅନ୍ତି? ଜେଜେ ବାପା। ଜେଜେ ବାପା ଆମକୁ ବଜାରକୁ ବୁଲେଇ ନିଅନ୍ତି, ନାଇଁ? ଆଚ୍ଛା, ମୋ ନମ୍ବର ଦେଖିବା। ଆଉ ବାପା ରୋଷେଇ କରନ୍ତି, ଲୁଗା ସଫା କରନ୍ତି? ନାଇଁ ନାଇଁ ନାଇଁ, ବାପା ତ ରୋଷେଇ କରନ୍ତିନି, ମା ଆମର ରୋଷେଇ କରନ୍ତି ନୁହଁ? ମା ରୋଷେଇ କରନ୍ତି ଆଉ ଲୁଗା ସଫା କରନ୍ତି, ନାଇଁ? ସରିଗଲା, ଆମ ପରିବାର ସରିଗଲା। ଭଲ ଭାବରେ ପିଲାମାନେ ଦେଖିକି ପଢ଼ିବ ଆଉ ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼ିବ। ରହୁଛି।